ଦିନକୁ 1 କୋଟି ଟିକା ଦାବି କଲା କଂଗ୍ରେସ ଦଳ। ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ସାର୍ବଜନୀନ ଦେୟମୁକ୍ତ ଟିକାକରଣ ବ୍ୟବସ୍ଥା କରିବା ସହ ପ୍ରତ୍ୟେକ ଦିନ 1 କୋଟି ଟିକାକରଣ କରିବା ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। କଂଗ୍ରେସ ଦଳର ଅଭିଯୋଗ ଯେ କେନ୍ଦ୍ରରେ ମୋଦି ସରକାରଙ୍କ ଖାମଖିଆଲ ମନୋଭାବ ଓ ଦୂରଦୃଷ୍ଟିର ଘୋର ଅଭାବ ଯୋଗୁଁ ସମଗ୍ର ଭାରତବର୍ଷରେ ନାଗରିକମାନେ କରୋନା ମହାମାରୀରେ ଛଟପଟ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ଟିକାକରଣ ନୀତି ଫେଲ୍ ମାରିଛି। ଟିକାକରଣ ବ୍ୟବସ୍ଥାର ଭିନ୍ନ ଭିନ୍ନ କମ୍ପାନୀର ଟିକା ଯଥା ସେରମ୍ ଇନଷ୍ଟିଚ୍ୟୁଟ୍ର ଟିକା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର ଟିକା କୋଭାକ୍ସିନ୍ର ଏକ ଡୋଜ୍ର ଦାମ କେନ୍ଦ୍ର ସରକାର 150 ଟଙ୍କାରେ କିଣୁଥିବା ବେଳେ ରାଜ୍ୟ ସରକାର ସେହି ଟିକାର ଡୋଜ୍ 300 ଟଙ୍କାରେ ଏବଂ ବେସରକାରୀ ହସ୍ପିଟାଲରେ ଡୋଜ୍ ପ୍ରତି 600 ଟଙ୍କାରେ କିଣିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ମାଗଣାରେ ଟିକା ଦେବାର ବ୍ୟବସ୍ଥା କରିବା ପରିବର୍ତ୍ତେ ଟିକାର ବ୍ୟବସାୟୀକରଣ କରିବା ଅତ୍ୟନ୍ତ ପୀଡ଼ାଦାୟକ ଅଟେ। 140 କୋଟି ଭାରତୀୟମାନଙ୍କ ଲାଗି ଆଜି ସୁଦ୍ଧା କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ରୂପେ 39 କୋଟି ଟିକାର ବରାଦ କରିବା ଉଭୟ ସରକାରଙ୍କ ପାରିବା ପଣିଆ ପ୍ରତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କହିଛନ୍ତି ଜିଲ୍ଲା ସଭାପତି ସୁବ୍ରତ ଦାସ। ଦୈନିକ 16 ଲକ୍ଷ ଲୋକ ଟିକାକରଣ ନେଉଥିବା ବେଳେ ଯଦି ଏପରି ଅବସ୍ଥା ସମଗ୍ର ଦେଶରେ ଜାରି ରହେ, ତେବେ 140 କୋଟି ଲୋକଙ୍କୁ ଟିକାକରଣ କରିବା ପାଇଁ ପ୍ରାୟ 3 ବର୍ଷ ଲାଗିଯିବ। ତେଣୁ କେନ୍ଦ୍ର ସରକାର ଅବିଳମ୍ବେ ଟିକା କିଣି ଦେୟମୁକ୍ତରେ ରାଜ୍ୟ ଓ ବେସରକାରୀ ହସ୍ପିଟାଲକୁ ଦେଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି। ଭଦ୍ରକ ଜିଲ୍ଲାରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସୁବ୍ରତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ। ଅଖିଳ ଭାରତ କଂଗ୍ରେସ କମିଟିର ଓ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ଅନୁସାରେ ଭାରତବର୍ଷର 140 କୋଟି ଲୋକଙ୍କୁ ଟୀକାକରଣ ବ୍ୟବସ୍ଥା ସୁନିଶ୍ଚିତ କରିବା ଦାବିରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା ନେବା କଥା, କିନ୍ତୁ ଭାରତ ସରକାର ତା ଦେହରୁ ହଟିଗଲା ଭଳି ଆମେ ଅନୁଭବ କରୁଛୁ। ତା ନ ହେଇଥିଲେ 140 କୋଟିର ଦେଶ, ସେଠି ମାତ୍ର 30 କୋଟି ଲୋକଙ୍କୁ ଟୀକାକରଣ କରାଯାଇଛି, ଯାହା ଭାରତବର୍ଷ ଜନସଂଖ୍ୟାରେ ମାତ୍ର 3%ରୁ ଉର୍ଦ୍ଧ୍ୱ। କେଉଁଦିନ ଏ ସରକାର 100ରୁ 100% ଲୋକ, 140 କୋଟି ଲୋକ ଟୀକା ପାଇବେ, ଆମେ ସନ୍ଦିହାନରେ ପଡ଼ିଛୁ। ସେଇଥିପାଇଁ କଂଗ୍ରେସ ଦଳ ଆଜି ଦାବି କରିଛି, ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଏ ଦାବିକୁ ଆମେ ଆଶା କରୁଛୁ, ସରକାର ସାଧାରଣ ମଣିଷର ଜୀବନର ସୁରକ୍ଷା ପାଇଁ ଏ ଦାବିକୁ ଗ୍ରହଣ କରିବେ, ସମସ୍ତ ଲୋକଙ୍କୁ ମୁକ୍ତ ଟୀକା, ମାଗଣାରେ ଟୀକା କରାଇବେ ଆଉ ପ୍ରତ୍ୟେକ ଦିନ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯିବ ବୋଲି ଆମେ ଏ ଦାବି ରଖିଛୁ। ଧନ୍ୟବାଦ।